ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ବିବେଦୀ ହେବେ ଭାରତୀୟ ସ୍ଥଳ ସେନାର ପରବର୍ତ୍ତୀ ମୁଖ୍ୟ। ସେ ଚଳିତ ମାସ 30 ତାରିଖରେ ବର୍ତ୍ତମାନର ସେନାମୁଖ୍ୟ ଜେନେରାଲ ମନୋଜ ପାଣ୍ଡେଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ଏଥିନେଇ ମଙ୍ଗଳବାର ପ୍ରତିରକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆସନ୍ତା 30 ତାରିଖରେ ସେ ବର୍ତ୍ତମାନର ସେନାମୁଖ୍ୟ ରହିଥିବା ମନୋଜ ପାଣ୍ଡେଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ବୋଲି ଏଥିରେ କୁହାଯାଇଛି। ରେୱା ସୈନିକ ସ୍କୁଲରୁ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିବା ଶ୍ରୀ ଦ୍ୱିବେଦୀ 1984 ମସିହାରେ ଜମ୍ମୁ କାଶ୍ମୀର ରାଇଫଲ୍ସ ଡିଭିଜନରେ ଯୋଗଦେଇ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ଭାରତୀୟ ସେନାରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାର୍ଯ୍ୟ କରିଥିବା ଶ୍ରୀ ଦ୍ୱିବେଦୀଙ୍କ ଦୀର୍ଘ 30 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ସୂଚନା ମୁତାବକ, ଉପେନ୍ଦ୍ର 1964ରେ ଜନ୍ମଗ୍ରହଣ କରିଥିଲେ। ସେ 1984 ଡିସେମ୍ବର 15 ତାରିଖରେ ସ୍ଥଳ ସେନାର ଇନଫେଣ୍ଟ୍ରି ରେଜିମେଣ୍ଟର ଭାବେ ଜେକେ ରାଇଫଲ୍ସରେ ଯୋଗଦାନ କରିଥିଲେ। ଏହାପରେ ସେ ବିଭିନ୍ନ ରେଜିମେଣ୍ଟର କମାଣ୍ଡ ନେଇଥିଲେ। ଉତ୍ତର ପୂର୍ବ ଭାରତରେ ସେ ଆସାମ ରାଇଫଲ୍ସର କମାଣ୍ଡର ଭାବେ କାର୍ଯ୍ୟ କରିବା ପରେ ଇଷ୍ଟ ଜୋନ୍ର ମହାନିର୍ଦ୍ଦେଶକ ମଧ୍ୟ ହୋଇଥିଲେ। ପରେ ସେ ଜେନେରାଲ ଇନଫେଣ୍ଟ୍ରିର ମହାନିର୍ଦ୍ଦେଶକ ଓ ଉତ୍ତର କମାଣ୍ଡର କମାଣ୍ଡିଂ ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ଏବେ ସେ ସ୍ଥଳସେନାର ଉପମୁଖ୍ୟ ଦାୟିତ୍ୱରେ ରହିଛନ୍ତି। ଦୀର୍ଘ 40 ବର୍ଷରୁ ଅଧିକ ସାମରିକ କ୍ୟାରିୟର ପାଇଁ ଭାରତ ସରକାର ଅତି ବିଶିଷ୍ଟ ସେବା ମେଡାଲ ଓ ପରମ ବିଶିଷ୍ଟ ସେବା ମେଡାଲ ମଧ୍ୟ ପ୍ରଦାନ କରିଛନ୍ତି। Bureau report, Sunstar TV.